ଏଇଟା ଥିଲା ନୂଆ ବର୍ଷ ପୂର୍ବ ଦିନର ସେଲିବ୍ରେସନ, ମାନେ 31 ଡିସେମ୍ବରର ଇଭିନିଂରେ ଆମେ ପ୍ଲାନ୍ କରିଥିଲୁ ଗୋଟେ ମିନି ହାଉସ୍ ପାର୍ଟି। ତ ଯେହେତୁ ଆମ ପ୍ଲାନ୍ଟା ବହୁତ ଇନଷ୍ଟାଣ୍ଟଲି ହେଇଥିଲା, ଆମେ ପ୍ଲାନ୍ କରିଥିଲୁ କି ଖାଲି ଷ୍ଟାର୍ଟର ହିଁ ବନେଇଦେବୁ। ଭେଜ୍ ସୁପ୍, ଚିକେନ ପକୋଡ଼ା, କୋବି ପକୋଡ଼ା ଆଉ ନୁଡଲ୍ସ ହେଇଥିଲା। ତ ଫର୍ଷ୍ଟ ତ ଆମର ରେଡି ହେଇଯାଇଥିଲା ଗରମା ଗରମ ସୁପ୍, ଯୋଉଟାକି ବହୁତ ଟେଷ୍ଟି ହେଇଥିଲା। ତା ଭିତରେ ଏମାନେ ସବୁ ଷ୍ଟାର୍ଟ କରିଦେଇଥିଲେ ଡ୍ୟାନ୍ସ। ତାପରେ ସମସ୍ତେ ମିଶିକି ଟିକେ ପେଷ୍ଟ୍ରି ଖାଇଲୁ ଆଉ ଏପଟେ ବନାଉଥିଲା ଚିକେନ ପକୋଡ଼ା। ଆଉ ଚିକେନ ପକୋଡ଼ା ଅନେଷ୍ଟଲି ପୁରା ବେଷ୍ଟ ହେଇଥିଲା। ମୁଁ ଆଉ ମାଉ ଏପଟେ ଏନ୍ଜୟ କରୁଥିଲୁ ଏଗ୍ ଚିକେନ ନୁଡଲ୍ସ, ଯୋଉଟାକି ଏକ୍ସଟ୍ରିମଲି ଟେଷ୍ଟି ହେଇଥିଲା। ଆଉ ଏବେ ଷ୍ଟାର୍ଟ ହେଇଯାଇଥିଲା ମୋ ଘର ଲୋକଙ୍କର ଡ୍ୟାନ୍ସ। ଆଉ ଅନେଷ୍ଟଲି କହିବି, ମୋ ଘର ଲୋକଙ୍କୁ ଖାଲି ରିଜନ୍ ଦରକାର ଡ୍ୟାନ୍ସ କରିବା ପାଇଁ, ସେ ପାର୍ଟି ଯାହା ବି ହଉ, ବଟ୍ ଡ୍ୟାନ୍ସଟା ମସ୍ତ। ଆଉ ମତେ ତ କେବେ କେବେ ଲାଗେ କି ଆମ ଘରେ ଫଙ୍କସନ୍ ପାଇଁ ଡ୍ୟାନ୍ସ ହଉଛି କି ଡ୍ୟାନ୍ସ ପାଇଁ ଫଙ୍କସନ୍ ହଉଛି। ଆମ ଡ୍ୟାନ୍ସ ଦେଖିକି ମାମୁଁ ଟ୍ରାଏ କରୁଥିଲେ ସିଟି ମାରିବାକୁ, ହେଲେ ଫର୍ଷ୍ଟ ଆଟେମ୍ପ୍ଟ ଫେଲ୍ ହେଇକି ସେକେଣ୍ଡ ଆଟେମ୍ପ୍ଟରେ ହେଇଗଲା। ଆଉ ୟାକୁ ଦେଖନ୍ତୁ, ଆମ ଘରର ବଡ ଡ୍ରାମେବାଜ। ଆଉ ଏପଟେ ମାଇଁ କହୁଥିଲେ ଡ୍ୟାନ୍ସ କରିବେନି, ତ ମୁଁ ଏଇଠି ତାଙ୍କର ରେକର୍ଡ କରିକି କହୁଥିଲି ଟିକେ ଡ୍ୟାନ୍ସ କରିଦିଅ। ବଟ୍ ଆମର କଣ ଅଛି, ଆମେ ତ ଯୋଉଠି ଗୀତ ଲାଗିଲା ସେଇଠି ନାଚି। କିନ୍ତୁ ଦେଖନ୍ତୁ, ଏଠି ପାର୍ଟିର ହୋଷ୍ଟ ଯିଏ, ସିଏ ଖାଉଛନ୍ତି ପୁରା ଲାଷ୍ଟରେ। ଆଉ ଏଇ ସବୁ ଭିତରେ କେତେବେଳେ 12ଟା ବି ବାଜିଗଲା ଆଉ ହେଇଗଲା ନ୍ୟୁ ଇୟର 2026। ସମସ୍ତେ ସମସ୍ତଙ୍କୁ କେକ୍ ଖୁଆ ଖୁଇ ହେଇକି ଷ୍ଟାର୍ଟ କରିଦେଇଥିଲୁ ନୂଆ ବର୍ଷର ସେଲିବ୍ରେସନ। ବଡ଼ମାନଙ୍କର ଆଶୀର୍ବାଦ ନେଇକି ସେମାନଙ୍କୁ ବି ୱିଶ୍ କରିଦେଇଥିଲୁ ହ୍ୟାପି ନ୍ୟୁ ଇୟର। ଆମ ସମସ୍ତଙ୍କ ନୂଆ ବର୍ଷର ଷ୍ଟାର୍ଟ ତ ଏତେ ଭଲରେ ହେଇଥିଲା, ପୁରା ବର୍ଷଟା ହିଁ ଏମିତି କଟିଯାଉ। ତାପରେ ମୁଁ ମୋ ବେଷ୍ଟ ଫ୍ରେଣ୍ଡକୁ ୱିଶ୍ କରିଦେଇଥିଲି, ଅଙ୍କଲ ଆଣ୍ଟିଙ୍କୁ ବି ୱିଶ୍ କରିକି ତାଙ୍କ ଆଶୀର୍ବାଦ ନେଇଥିଲି। I Hope ଆପଣମାନଙ୍କର ନୂଆ ବର୍ଷ ବି ଭଲରେ କଟିଥିବ। Thank you for watching.